ବହୁତ ସୁନ୍ଦର ଭାବରେ ମା ଦେଇଥିଲା କଜଳ ଗାର। ଆମେ ଯେତେବେଳେ କୁନି କୁନି ପିଲା ହେଇଥିଲେ, ମା ଆମକୁ ଟିକେ କଳା ଲଗେଇ ଦିଏ। କଣ ପାଇଁ? ପୁଅ ଝିଅକୁ ନଜର ନ ଲାଗୁ। ସମସ୍ତଙ୍କୁ କୁନି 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 ପିଲା ବେଳେ ମା ଆମକୁ କାଖରେ କାଖୁଏ, ବାପା କାନ୍ଧରେ ବସୁଛନ୍ତି, ଠିକ ତ? ମା ବାପା ଚାରୋଟି ଅକ୍ଷର ଦୁଇଟି ଶବ୍ଦ। ମାରେ ମାଟି, ଆରେ ଆକାଶ। ମାଟି ଠାରୁ ଆକାଶ ପର୍ଯ୍ୟନ୍ତ ଯାହାଙ୍କର ତତ୍ତ୍ୱ ବ୍ୟାପି ଅଛି, ସିଏ ହେଉଛନ୍ତି ମା। ବାପା, ବାରେ ବାୟୁ, ପାରେ ପାଣି, ବାୟୁ ପାଣି ମିଶିକି ଯେତିକି, ବାପା ଏକା ସେତିକି। ଅନୁରୋଧ କରିବି ସମସ୍ତଙ୍କୁ, ଉପସ୍ଥିତ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ନିଜ ନିଜର ବାପା ମାଙ୍କ ପାଇଁ ଟିକେ ଜୋରଦାର କରତାଳି ବାଜିବା ଦରକାର ଜୋରେ, କାହିଁକିନା ଆମ ଜିଅନ୍ତା ଠାକୁର, ଆମ ଜିଅନ୍ତା ଦେବତା ଆମ ବାପା ମା। ହରଗୌରୀଙ୍କୁ ପୂଜା କଲେ କିଛି ଫଳ ମିଳିବନି, ଏତିକି ସତ୍ୟ ଲେଖିକି ରଖିଥାନ୍ତି। ଯଦି ଆପଣମାନେ ପ୍ରତ୍ୟେକ ଦିନ ବାପା ମାଙ୍କର ସେବା କରୁଛନ୍ତି, ତାହେଲେ ଆପଣ ଅନନ୍ତ କୋଟି ଜନ୍ମର ପୁଣ୍ୟ ଫଳ ପାଇବେ, ତ୍ରିବାର ସତ୍ୟ। କାହିଁକିନା ବାପା ମାଙ୍କ ମାଧ୍ୟମରେ 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରକୁ ଆସିଥାଏ। ଏ ଦୁନିଆରେ କେବଳ ବ୍ରହ୍ମ ସତ୍ୟ ପରି ଆମେ ସମସ୍ତେ ମିଥ୍ୟା। ଦିନେ ଆମେ ଯିବା, କୁଆଡେ ଯିବା? ଯେହେତୁ ଆମେ ଯିବ, ଆମେ ଯୋଉଠୁ ଆସିଲେ ସେଇଠିକି ଯିବା। ତ ଯିବା ପୂର୍ବରୁ ଏମିତି କିଛି କରିକି ଯିବା, କାହିଁକିନା ପ୍ରତ୍ୟେକ କର୍ମର ଅନ୍ୟ ନାମ ହଉଛି ସେବା। ସେବାକୁ ଗୋଟେ ଦିନ ଆଜ୍ଞା ବାସେ। ଆମେ ଯୋଉଦିନ ଚାଲିଯିବା, ଯଦି ଆମେ ସେତିକି ପ୍ରକୃତରେ ଭଲ ହେଇଥିବା, ଲୋକ କହିବେ ଆହା ଅତି ସୁନ୍ଦର ମଣିଷଟିଏ ଥିଲା, ଚାଲିଗଲା। ଯଦି ଖରାପ ହେଇଥିବ କଣ କହିବେ? ସେଇଟା ମରିଛି, ଭଲ ହେଇଛି, ଠିକ ନା ଭୁଲ? ସେଇଦିନ ଜଣାପଡେ ଯୋଉଦିନ ଆମେ ମରିଯାଆନ୍ତି, ଆମେ କେତେ ଭଲ, ଆମେ କେତେ ଖରାପ। ବହୁତ ବହୁତ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଆଜିର ପବିତ୍ର ମାଟି, ଏ ପବିତ୍ର କ୍ଷେତ୍ର ଧନ୍ୟ ହୋଇଛି। ଖଲଣା ମାଟି ମାରେ ଆଜି ଘଟିଛି କଳାକାର ଏବଂ ଦର୍ଶକ ବନ୍ଧୁମାନଙ୍କ ମଧ୍ୟରେ ଏକ ଅଦ୍ଭୁତ ପୂର୍ବ ମହାମିଳନ ପର୍ବ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ବର୍ଷ ଶଙ୍ଖକ୍ଷେତ୍ର ପୁରୀ ଧାମରେ ଠିକ ଯେମିତି ପବିତ୍ର ଘୋଷଯାତ୍ରା ଘଟିଥାଏ, ଭକ୍ତ ଭଗବାନ, ଜନତା ଜନାର୍ଦ୍ଦନ, ନର ନାରାୟଣ, ଜୀବ ପରମାତ୍ମା ସହିତ ପରମାତ୍ମା ଏକାକାର ହୋଇଥାନ୍ତି। ଆଜି ଠିକ ସେମିତି ପବିତ୍ର ମାଟି, ପବିତ୍ର କ୍ଷେତ୍ର ଖଲଣାରେ ଘଟିଛି ହରଗୌରୀଙ୍କ ପୂଜା ଉଦ୍ଦେଶ୍ୟରେ କଳାକାର ଏବଂ ଦର୍ଶକ ବନ୍ଧୁମାନଙ୍କ ମଧ୍ୟରେ ଏକ ଅଦ୍ଭୁତ ପୂର୍ବ ମହାମିଳନ ପର୍ବ। ଜୟ ଜଗନ୍ନାଥ, ଜୟ ପ୍ରଭୁ ହରଗୌରୀଙ୍କ ପାଇଁ ଆଉ ଟିକେ ଜୋରଦାର କରତାଳି ଟିକେ ବାଜୁ, ତାଳି ଟିକେ ଜୋରରେ ବାଜୁ। ସବୁବେଳେ କରତାଳି ଟିକେ ବଜାଉଥିବେ ଆପଣମାନେ, କାହିଁକି ନା ହରିଙ୍କ ଦରବାରରେ ଅଛନ୍ତି। ଏତେ ସୌଭାଗ୍ୟ ଆଜି ଆମକୁ ସୁଯୋଗ ମିଳିଛି। କଣ ପାଇଁ ଆପଣ ଜାଣିଛନ୍ତି ଆଜି ଆମେ ଏଠିକି କାହିଁ ଆସିଛନ୍ତି? କଣ ପାଇଁ ଆସିଛନ୍ତି ଏଇଠିକି? ଆଜି ଆମେ କଣ ପାଇଁ ଆସିଛନ୍ତି? ଆପଣମାନଙ୍କ ମଧ୍ୟରେ କିଏ କହିବ କହିଲେ? ଏତେ ସଂଖ୍ୟାରେ ଅଛନ୍ତି, କିଏ ଜଣେ କହିବ? ଆପଣମାନେ, ଆମେ ସମସ୍ତେ ଆଜି ଏଇଠି କାହିଁ ବସିଛନ୍ତି? କିଛି ନାହିଁ, ନିଶ୍ଚିତ ସେ କଥା ଆମେ କହିବା, କିନ୍ତୁ ଏବେ ପୁଣି ଥରେ ସମୟ ଆସିଛି କୁନି ଝିଅ ଶ୍ରେୟାଙ୍କ ପାଇଁ ଆଉ ଟିକେ ଜୋରଦାର ଆଶୀର୍ବାଦର କରତାଳି ବାଜୁ। ଏ କୁନି ଝିଅ ଆଉ ଗୋଟେ ସୁନ୍ଦର ଗୀତ ଖାସ୍ ଆପଣମାନଙ୍କ ପାଇଁ ପରିବେଷଣ କରିବେ। ଜୟ ଜଗନ୍ନାଥ, ଜୟ ପ୍ରଭୁ ହରଗୌରୀ। ଧନ୍ୟବାଦ।